ନୂଆପଡ଼ାରୁ ଖରିଆରରୋଡ଼ କଂଗ୍ରେସର ବାଇକ୍ ଶୋଭାଯାତ୍ରା। ଆଜି ନୂଆପଡ଼ାରୁ ଖରିଆରରୋଡ଼ ସହର ପର୍ଯ୍ୟନ୍ତ କଂଗ୍ରେସର ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ମହେଶ ନିଆଲ ଓ ରାଉରକେଲା କଂଗ୍ରେସ ସଭାପତି ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇ କଂଗ୍ରେସର ପ୍ରଚାର କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ, ପ୍ରଦେଶ କଂଗ୍ରେସ ରାଜ୍ୟ ପ୍ରଭାରୀ ଅଜୟ ଲଲୁ, କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଟାମ, ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜ୍ୟ ମହିଳା ସମ୍ପାଦିକା ଶ୍ରିୟାସ୍ମିତା ପଣ୍ଡା, ଷ୍ଟାର ପ୍ରଚାରକ ସୁନିତା ବିଶ୍ୱାଳ ଓ ଅନିତା ବିଶ୍ୱାଳ, ଧର୍ମଗଡ଼ ପୂର୍ବତନ ବିଧାୟକ ଭରତ ଭୂଷଣ ବେମାଲ, କୋରାପୁଟ ପୂର୍ବତନ ବିଧାୟକ କୈଳାସ ସୋରି, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ହରିଶ ରାଉତ, ଜିଲ୍ଲା କଂଗ୍ରେସ ମିଡିଆ ସଂଯୋଜକ ସୁଧୀର ମିଶ୍ର ପ୍ରମୁଖ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।